ନମସ୍କାର, ଚୁଟକିରେ ବଡ଼ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ ଆଜିଠାରୁ ଆରମ୍ଭ ହେଲା ଆମ ଶାସନ। ଅଧିକ କ୍ରିୟାଶୀଳ ହେବ ଶାସନ ବ୍ୟବସ୍ଥା। ଲୋକଙ୍କୁ ଫୋନ୍ କରି ମତ ନେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବଢୁଛି ରାଜନୈତିକ ଶୂନ୍ୟତା। ବିଜେଡିର ସ୍ଥାନ ନେବାକୁ କଂଗ୍ରେସ କରୁଛି ରଣନୀତି। ଦିଲ୍ଲୀରେ ରାଜ୍ୟ ନେତାଙ୍କ ସହିତ ରାହୁଲଙ୍କର ବୈଠକ। ଯାଜପୁର, କୋରାପୁଟ ସବୁଠି ସଙ୍ଗୀନ ହୋଇଛି ବନ୍ୟା ସ୍ଥିତି। ବୁଡ଼ିଛି ରାସ୍ତାଘାଟ, ଭାସିଯାଇଛି ଘର। ପାଣି ଘେରରେ ହଜାର ହଜାର ଲୋକ। ବର୍ଷେ ପରେ ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। କମିଟିରେ 10 ଜଣିଆ ସଦସ୍ୟଙ୍କୁ ନେଇ ଆଇନ ବିଭାଗର ବିଜ୍ଞପ୍ତି। ଭକ୍ତଙ୍କ ଭିତରେ ବଢ଼ିଲା ଆଶା, ଶୃଙ୍ଖଳିତ ହେବ ଦର୍ଶନ। ରାତି ପାହିଲେ ଭାରତ ଉପରେ ଲାଗିବ ଟ୍ରମ୍ପଙ୍କର ଅତିରିକ୍ତ ଟାରିଫ। ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଭାରତ ଉପରେ ଟ୍ରମ୍ପ ଲଗାଉଛନ୍ତି ମୋଟ 50% ଶୁଳ୍କ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶାସନ ବ୍ୟବସ୍ଥାକୁ କ୍ରିୟାଶୀଳ କରିବାକୁ ଆରମ୍ଭ ହୋଇଛି ଆମ ଶାସନ ବ୍ୟବସ୍ଥା। ବୈଷୟିକ ଜ୍ଞାନକୌଶଳର ଉପଯୋଗରେ ଲୋକଙ୍କ ପାଖରେ ଉତ୍ତରଦାୟୀ ହେବାକୁ ନୂଆ ପଦକ୍ଷେପ ସ୍ୱରୂପ ଆମ ଶାସନର ଶୁଭାରମ୍ଭ ହୋଇଛି। ସରକାରୀ କାର୍ଯ୍ୟକ୍ରମ, ଯୋଜନା ସମ୍ପର୍କରେ ଲୋକଙ୍କର ସିଧାସଳଖ ମତ ନେବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପ୍ଲାଟଫର୍ମରେ ଲୋକେ ମତାମତ ଦେଇପାରିବେ। ଏଥିପାଇଁ ହ୍ୱାଟ୍ସଆପ୍ ଚାଟବଟ୍ ନମ୍ବର 7400221903 ଜାରି କରାଯାଇଛି। ଏଥିସହିତ ଟୋଲ୍ ଫ୍ରି ନମ୍ବର 14471 ଜରିଆରେ ନିଜର ଅଭିଯୋଗ ଏବଂ ପରାମର୍ଶ ଦେଇପାରିବେ। ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ଜରିଆରେ ସରକାର 32ଟି ବିଭାଗର 428ଟି ସେବା ଯୋଗାଇ ଦେଇଛନ୍ତି। ଆମ ଶାସନ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ 8ଟି ବିଭାଗର ମତାମତ ସଂଗ୍ରହ ଆରମ୍ଭ ହୋଇଛି। 13 ଯୋଜନାକୁ ଆମ ଶାସନରେ ସାମିଲ କରାଯାଇଛି। ଆମ ଶାସନରେ ସ୍ୱଚ୍ଛତା, ପାରଦର୍ଶିତା, ଦାୟିତ୍ୱବୋଧ ଏବଂ ଉତ୍ତରଦାୟିତ୍ୱ ଆଣିବା ପାଇଁ ଉଦ୍ୟମ ହୋଇଛି। ଓଡ଼ିଶାରେ ରାଜନୈତିକ ଶୂନ୍ୟତା ବୃଦ୍ଧି ପାଇବାରେ ଲାଗିଛି। 24 ବର୍ଷ ଧରି କ୍ଷମତା ଦଖଲରେ ଥିବା ବିଜେଡି ଗୋଟିଏ ଝଟକାରେ ଭାଙ୍ଗିବାରେ ଲାଗିଛି। ଏହାର ଫାଇଦା ନେବାକୁ କଂଗ୍ରେସ ଅଣ୍ଟା ଭିଡ଼ିଛି। ଆଉ ଏନେଇ ରାଜନେତାଙ୍କ ସହିତ ରାହୁଲ ଗାନ୍ଧୀ ଦିଲ୍ଲୀରେ ବୈଠକ କରି ରଣନୀତି ପ୍ରସ୍ତୁତ କରିଛନ୍ତି। ସେପ୍ଟେମ୍ବର 2ରେ ଓଡ଼ିଶା ଆସି ଜିଲ୍ଲା ବୁଲିବେ ଏଆଇସିସିର 35 ଜଣ ପର୍ଯ୍ୟବେକ୍ଷକ। 14 ସୁଦ୍ଧା ଏଆଇସିସିକୁ ଦେବେ 6ଟି ସମ୍ଭାବ୍ୟ ନାମ। ହାଇକମାଣ୍ଡ ବାଛିବେ ଜିଲ୍ଲା ସଭାପତି। ରାଜ୍ୟ ସଭାପତି ଭଳି ଜିଲ୍ଲା ସଭାପତିଙ୍କୁ ସଶକ୍ତ କରାଯିବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସେମାନଙ୍କର ଭାଗିଦାରୀ ରହିବ। ଦିଲ୍ଲୀରୁ ଆସୁଥିବା ପର୍ଯ୍ୟବେକ୍ଷକମାନେ କେମିତି ବାଛିବେ ଜିଲ୍ଲା ସଭାପତି, ଏଥିପାଇଁ ଜାରି ହୋଇଛି ନିୟମାବଳୀ। ସେପ୍ଟେମ୍ବର 2ରେ ଓଡ଼ିଶା ଆସି ଜିଲ୍ଲା ବୁଲିବେ ଏଆଇସିସିର 35 ଜଣ ପର୍ଯ୍ୟବେକ୍ଷକ। 14 ସୁଦ୍ଧା ଏଆଇସିସିକୁ ଦେବେ 6ଟି ସମ୍ଭାବ୍ୟ ନାମ। ହାଇକମାଣ୍ଡ ବାଛିବେ ଜିଲ୍ଲା ସଭାପତି। ରାଜ୍ୟ ସଭାପତି ଭଳି ଜିଲ୍ଲା ସଭାପତିଙ୍କୁ ସଶକ୍ତ କରାଯିବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସେମାନଙ୍କର ଭାଗିଦାରୀ ରହିବ। ଦିଲ୍ଲୀରୁ ଆସୁଥିବା ପର୍ଯ୍ୟବେକ୍ଷକମାନେ କେମିତି ବାଛିବେ ଜିଲ୍ଲା ସଭାପତି, ଏଥିପାଇଁ ଜାରି ହୋଇଛି ନିୟମାବଳୀ। କେଉଁଠି ରାସ୍ତା ଉପରେ ପାଣି ତ ଆଉ କେଉଁଠି ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ଇଏ ହେଉଛି କୋରାପୁଟ ଜିଲ୍ଲା ଲମତାପୁଟର ଦୃଶ୍ୟ। ପାହାଡ଼ରୁ ପାଣି ଆସି ଦୋକାନ ଏବଂ ଘର ଭିତରେ ପଶିବା ପରେ ଅସ୍ତବ୍ୟସ୍ତ ଜନଜୀବନ। ସେହିଭଳି ଜୟପୁର ଲମତାପୁଟ ମୁଖ୍ୟ ରାସ୍ତାରେ ଚାଲୁଛି 2 ଫୁଟ ଉଚ୍ଚର ପାଣି। ଧାନ ଜମିରେ ପାଣି ମାଡ଼ିଯିବାରୁ ନଷ୍ଟ ହୋଇଛି ଚାଷ। ବର୍ଷା ଲାଗି ରହିଲେ ପନିପରିବା ଚାଷ ନଷ୍ଟ ହେବାର ଆଶଙ୍କା ରହିଛି। ସେହିଭଳି ଜଳାପୁଟ ଜଳଭଣ୍ଡାରରେ ଜଳସ୍ତର ବିପଦ ସଂକେତ ନିକଟତର ହେବାରୁ ଖୋଲିଛି 3ଟି ଗେଟ୍। ବନ୍ୟା ଆଶଙ୍କାରେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଇବା ସହିତ ସଜାଗ ରହିଛି ପ୍ରଶାସନ। ଲଗାଣ ବର୍ଷା ଯୋଗୁଁ ବୈପାରିଗୁଡ଼ା କେରାପୁଟ ଛକରେ ଫୁଲିଛି କୁରୁଲୁ ନଦୀ। ଫଳରେ ମାଲକାନଗିରି ସମେତ ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶକୁ ଯାତାୟାତ ଠପ୍ ହୋଇଛି। ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକିଛି। ଏହାଛଡ଼ା ଲିମ୍ବାଗୁଡ଼ା ବ୍ରିଜ୍, ମୁଣ୍ଡାଗୁଡ଼ା ପୋଲ ଉପରେ ପାଣି ପ୍ରବାହିତ ହେଉଛି। ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଏକର ଏକର ଚାଷ ଜମିରେ ପାଣି ପଶି ଫସଲ ନଷ୍ଟ ହୋଇଛି। ସେହିଭଳି ମାଲକାନଗିରିରେ ଜାରି ରହିଛି ବର୍ଷା। ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମସ୍ୟା ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ବାଦ ବିବାଦ ଭିତରେ ଏବଂ ବିଭିନ୍ନ ମହଲରୁ ପ୍ରଶ୍ନ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଗତବର୍ଷ ସେପ୍ଟେମ୍ବରରେ ପରିଚାଳନା କମିଟିର କାର୍ଯ୍ୟକାଳ ଶେଷ ହୋଇଥିଲା। ଏହା ପରଠାରୁ ଆଉ ନୂତନ କମିଟି ଗଠନ ହୋଇନଥିଲା। ଆଜି ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରିଛି ଆଇନ ବିଭାଗ। ଏଥିରେ 10 ଜଣଙ୍କୁ ସଦସ୍ୟ ରଖାଯାଇଛି। ଅନେକ ବାଦ ବିବାଦ ଏବଂ ବିଭିନ୍ନ ମହଲରୁ ପ୍ରଶ୍ନ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଗତବର୍ଷ ସେପ୍ଟେମ୍ବରରେ ପରିଚାଳନା କମିଟିର କାର୍ଯ୍ୟକାଳ ଶେଷ ହୋଇଥିଲା। ଏହା ପରଠାରୁ ଆଉ ନୂତନ କମିଟି ଗଠନ ହୋଇନଥିଲା। ଆଜି ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରିଛି ଆଇନ ବିଭାଗ। ଏଥିରେ 10 ଜଣଙ୍କୁ ସଦସ୍ୟ ରଖାଯାଇଛି।
ଆମେରିକାର ଟାରିଫ ଟେନସନ ଭିତରେ ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଛି ଏହି ବୈଠକ। କାଲିଠୁ ଭାରତରେ ଆମେରିକା ଘୋଷଣା କରିଥିବା ଅତିରିକ୍ତ 25% ଟାରିଫ ଲାଗୁ ହେବ। ଏହାକୁ ମିଶାଇ ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 50% ଶୁଳ୍କ ଦେବାକୁ ପଡ଼ିବ। ଏହା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ଶୁଳ୍କ ଉପରେ ଏକ ବଡ଼ ବୈଠକ କରୁଥିବା ସୂଚନା ମିଳିଛି। ଏ ବୈଠକ ପିଏମ୍ଓରେ ଚାଲିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଉପସ୍ଥିତ ଅଛନ୍ତି। ବୈଠକରେ ବାଣିଜ୍ୟ ଏବଂ ଅର୍ଥ ମନ୍ତ୍ରାଳୟର ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ନୂତନ ଶୁଳ୍କ ବ୍ୟବସ୍ଥା ବୟନ ଶିଳ୍ପ, ଚମଡ଼ା, ଇଞ୍ଜିନିୟରିଂ ସାମଗ୍ରୀ ଏବଂ ସ୍ୱତନ୍ତ୍ର ରାସାୟନିକ ପଦାର୍ଥ ଭଳି କ୍ଷେତ୍ରଗୁଡ଼ିକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ବୈଠକରେ ଭାରତର ପ୍ରତିକ୍ରିୟାର ରୂପରେଖ ଚୂଡ଼ାନ୍ତ ହେବ ବୋଲି ଆଶା କରାଯାଉଛି। ପ୍ରକୃତି ଯେବେ ରାଗେ, ଆତଙ୍କ ଖେଳିଯାଏ। ସେମିତି କିଛି ଦେଖିବାକୁ ମିଳିଛି ଜମ୍ମୁ କାଶ୍ମୀରରେ। ଆଜି ବୈଷ୍ଣୋଦେବୀ ମାର୍ଗରେ ବଡ଼ ଧରଣର ଭୂସ୍ଖଳନ ଘଟିଛି। ବଡ଼ ବଡ଼ ପଥର ଖଣ୍ଡ ଶ୍ରଦ୍ଧାଳୁଙ୍କ ଉପରେ ଖସି ପଡ଼ିବାରୁ 5 ଜଣଙ୍କର ମୃତ୍ୟୁ, 14 ଜଣ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ଅସ୍ଥାୟୀ ଭାବରେ ବୈଷ୍ଣୋଦେବୀ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ସେପଟେ ଆଜି ସକାଳୁ ଡୋଡାରେ ବଡ଼ ଧରଣର ବାଦଲଫଟା ବର୍ଷା ହେବା ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଛି। 10ଟି ଘର ସମ୍ପୂର୍ଣ୍ଣ ଭାବରେ ଭାସିଯିବାରୁ ମୃତ୍ୟୁ ଏବଂ ନିଖୋଜ ସଂଖ୍ୟା ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ। 27ରେ ହେବାକୁ ଥିବା ସମସ୍ତ ପରୀକ୍ଷା ରଦ୍ଦ କରାଯାଇଛି। ଏଭଳି ସ୍ଥିତି ଜମ୍ମୁ କାଶ୍ମୀର ବ୍ୟତୀତ ଉତ୍ତରାଖଣ୍ଡ ଏବଂ ହିମାଚଳରେ ମଧ୍ୟ ଦେଖିବାକୁ ମିଳିଛି। କେଉଁଠି ବନ୍ୟା ପାଣିରେ ରାସ୍ତା ଭାସିଯାଇଛି ତ ପୁଣି କେଉଁଠି ରାଜମାର୍ଗ ଭାଙ୍ଗିଛି। ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଘରଦ୍ୱାର ମଧ୍ୟ ଭାସିଯାଇଛି। ସ୍ଥିତିକୁ ଦେଖି ରାଜ୍ୟଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। କର୍ଣ୍ଣାଟକ ବିଧାନସଭାରେ ଆରଏସ୍ଏସ୍ରେ ସଙ୍ଗୀତ ଗାଇବାକୁ ନେଇ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କ୍ଷମା ମାଗିଛନ୍ତି। ଡିକେଙ୍କ ଦ୍ୱାରା ଆରଏସ୍ଏସ୍ ସଙ୍ଗୀତ ଗାଇବାକୁ ନେଇ ଶାସକ କଂଗ୍ରେସ ଦଳ ମଧ୍ୟରେ ପ୍ରବଳ ବିବାଦ ଦେଖାଦେଇଥିଲା। ଶେଷରେ ବହୁ କଂଗ୍ରେସ ନେତାଙ୍କ ଚାପରେ ପଡ଼ି ଡିକେ ଶିବକୁମାର କ୍ଷମା ମାଗିବାକୁ ବାଧ୍ୟ ହୋଇଛନ୍ତି। ରାଜ୍ୟ ବିଧାନସଭାରେ ଆଇପିଏଲ୍ ଦଳାଚକଟା ମାମଲାରେ ଚାଲିଥିବା ଏକ ଆଲୋଚନା ବେଳେ ଉପମୁଖ୍ୟମନ୍ତ୍ରୀ ଡିକେ ସ୍ୱତଃପ୍ରବୃତ୍ତ ଭାବରେ ଆରଏସ୍ଏସ୍ ସଙ୍ଗୀତ ଗାଇଥିଲେ। ସ୍ୱାଭାବିକ ଭାବରେ ବିରୋଧୀ ବିଜେପି ସଭ୍ୟମାନେ ଏହାକୁ ସ୍ୱାଗତ କରିଥିଲେ। ମାତ୍ର ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଥିବା ଡିକେଙ୍କର ଆଚରଣକୁ ରାଜ୍ୟ କଂଗ୍ରେସର ଏକ ବଡ଼ ଗୋଷ୍ଠୀ ନାପସନ୍ଦ କରିଥିଲେ। କର୍ଣ୍ଣାଟକ ମହୀଶୂରରୁ ଆସିଛି ଲୋମହର୍ଷଣକାରୀ ହତ୍ୟା ମାମଲା। ପ୍ରେମିକାର ମୁହଁରେ ବିସ୍ଫୋରକ ସାମଗ୍ରୀ ଭର୍ତ୍ତି କରାଇ ହତ୍ୟା କରିଛି ପ୍ରେମିକ। ଯଦି ପୁରା ଘଟଣାକୁ ଶୁଣିବେ, ତେବେ ଆପଣଙ୍କ ମନ ମଧ୍ୟ ଆନ୍ଦୋଳିତ ହେବ। କେରଳର 20 ବର୍ଷ ବୟସର ଜଣେ ବିବାହିତା ମହିଳାଙ୍କ ସହ ଘଟିଛି ଏମିତି ଜଘନ୍ୟ କାଣ୍ଡ। ସୁନା ଗହଣା ନେଇ 2 ବର୍ଷର ପୁଅ ସହିତ ଶାଶୁ ଘରୁ ଛାଡ଼ି ଆସିଥିଲେ କେରଳର ଦର୍ଶିତା। କିଛିଦିନ ରହିବା ପରେ ପୁଅକୁ ମା ବାପାଙ୍କ ନିକଟରେ ଛାଡ଼ି ପ୍ରେମିକ ସହିତ କର୍ଣ୍ଣାଟକକୁ ଚାଲି ଆସିଥିଲେ। ତେବେ ଲଜ୍ରେ ରହିବା ସମୟରେ ଦର୍ଶିତା ଏବଂ ସିଦ୍ଧୁରାଜୁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଓ ପରବର୍ତ୍ତୀ ସମୟରେ ହାତ ଗୋଡ଼ ବାନ୍ଧି ଦର୍ଶିତାଙ୍କ ମୁହଁରେ ବିସ୍ଫୋରକ ସାମଗ୍ରୀ ଭର୍ତ୍ତି କରି ହତ୍ୟା କରିଛି ଅଭିଯୁକ୍ତ। ହତ୍ୟାକୁ ଦୁର୍ଘଟଣାର ରୂପ ଦେବାକୁ ମୋବାଇଲ ବିସ୍ଫୋରଣରେ ଦର୍ଶିତାଙ୍କର ମୃତ୍ୟୁ ହୋଇଥିବା ହୋଟେଲ ଷ୍ଟାଫ୍କୁ କହିଥିଲେ ସିଦ୍ଧୁରାଜୁ। ତେବେ ଫରେନ୍ସିକ୍ ଟିମ୍ କିଛି ପ୍ରମାଣ ହାତେଇଥିଲେ ଏବଂ ଜେରା ପରେ ଅଭିଯୁକ୍ତ ସତ ସ୍ୱୀକାର କରିଛି। ଡିଜିଟାଲ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।